ଏଠି ଟ୍ରିଟମେଣ୍ଟ ଭଲ ହେବ, କଥା ବି ସବୁ ଶୁଣିବେ। ନାଇଁ, ସେ କଥା ନୁହଁ, ତାଙ୍କ ଆରେଞ୍ଜମେଣ୍ଟ ସେତିକି ନାହିଁ। ଏଠି ଯେମିତି ହାୟର ସେଟଅପ୍ ଅଛି ଅପରେସନ୍ କରିବା କଥା। ସାଙ୍ଗେ ସାଙ୍ଗେ ଖାଇବା ବଢ଼ା ହେଇଗଲାଣି, କାହିଁକିନା ମୁଁ ସକାଳେ ଯାହା ଯେଉଁ ସେଠି ଦେଖିଥିଲେ ଉପମା ଟିକେ ଯାହା ଖାଇଥିଲି, ଆଉ ତାପରେ କିଛି ବି ଖାଇନି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ବାହାରି ପଡ଼ିଲି। ମୁଁ କ'ଣ ଯେମିତି କହୁଥିଲି, ରାତିରେ ଆସିକି ଅନୁପାଇଙ୍କ ରୁମ୍ରେ ଆସି ରହିଯିବୁ। ଅନୁପାଇଙ୍କ ଷ୍ଟୁଡ଼ିଓ ରୁମ୍ଟା। ପଇସା ମୁଁ ଗାଧୋଇ ପାଧୋଇ ସାରିଲିଣି। ପଇସା ମେଡ଼ିକାଲ ଯିବି, ମେଡ଼ିକାଲରେ ବଡ଼ବାପାଙ୍କ ଘରେ ପହଞ୍ଚିବି, ତାପରେ ଆମେ ଘରକୁ ପଳେଇବୁ। ଦେଖିବା, ଅନୁପ ଭାଇ କହିଦିଏ, ତାପରେ ଘରକୁ ଯିବି। ଆଉ ମୁଁ ଏବେ ଅନୁପ ଭାଇ ହେରିକାଙ୍କ ସହିତ ଦେଖା କରିକି ଆସି ପହଞ୍ଚିଗଲି କିମ୍ସ ମେଡ଼ିକାଲରେ। କିମ୍ସ ମେଡ଼ିକାଲରେ ସେ ବଡ଼ବାପାଙ୍କ ପାଖକୁ ଯିବା। ବଡ଼ବାପାଙ୍କ ପାଖକୁ ଯାଇକି ଟିକେ କଥା ହେବା। ତାପରେ ଯେମିତି ମୁଁ କହୁଥିଲି, ଆମର ଅପରେସନ୍ ହେବ ସେ 5-6 ଆଡ଼କୁ ହେବ, ହୁଏତ ମୁଁ ଆସିପାରେ। ତାପରେ ବଡ଼ବାପାଙ୍କ ସହିତ କିଛି କଥାବାର୍ତ୍ତା ହେଇକି ତାପରେ ବସଷ୍ଟାଣ୍ଡ ପଳେଇବି। ବସଷ୍ଟାଣ୍ଡରେ କିଛି ଟିଫିନ୍ ଟିକେ କରିଦେଇ ତାପରେ ଘରକୁ ବାହାରିବି। ଆଉ ସେ ରାଜା ସହିତ ଦେଖା ହେଇଗଲା, ପଳେଇ ଆସିଲେ କ୍ୟାଣ୍ଟିନ୍ ଟିକେ ଖାଇଦେବୁ, ତାପରେ ବଡ଼ବାପାଙ୍କ ପାଖରେ ଦେଖା କରିବୁ, ତାପରେ ମୁଁ ବାହାରି ଯିବି। ଆଉ କ୍ୟାଣ୍ଟିନ୍ଟା ବହୁତ ବଢ଼ିଆ ହେଇଛି। ଖାଇଦେବୁ, ଖାଇଦେଇକି ତାପରେ ଯାଇ ପହଞ୍ଚିବି। ଆଉ ଏ ଆମ ଭାଇ, ହଁ, ଏ ଆମ ଉପମା ତରକାରୀ ପଳେଇ ଆସିଲା, ଖାଇଦେବା ଦେଖି, ତାପରେ ବଡ଼ବାପାଙ୍କ ପାଖକୁ ଯିବା। ଆଉ ବାହାରେ ବି ସବୁଆଡ଼େ ଖାଇବା ମିଳୁଛି, କିନ୍ତୁ କ୍ୟାଣ୍ଟିନ୍ ଭିତରେ ଖାଇବାଟା କ'ଣ ନା, କାହିଁକିନା ଏଇଠି ଫ୍ରେଶ୍ ଖାଦ୍ୟ କରୁଛନ୍ତି ଆଉ ଭଲ ବି କରୁଛନ୍ତି, ସେଥିପାଇଁ କ୍ୟାଣ୍ଟିନ୍କୁ ପଳେଇ ଆଇଲି। ଏଠି ଖାଇଦେଇକି ବଡ଼ବାପାଙ୍କ ପାଖରେ ଯାଇ ପହଞ୍ଚିବା। ଆଉ ତମକୁ ଏବେ ବଡ଼ବାପା କେମିତି କ'ଣ ଲାଗୁଛି? ଏଠି ଆରାମ ଲାଗୁଛି? ସେ ମେଡ଼ିକାଲଠୁ ଏ ଆରାମ ଲାଗୁଛି? ଏଠି ଡକ୍ଟର ଯାହା ପଚାରୁଛନ୍ତି ତମେ ସେୟା କହୁଛ? ଏଠି ଯାହା ପଚାରେ ସେୟା କହିବ, କିଛି ନାହିଁ। ଏଠି ଆମର ରିକଭରି ଜଲ୍ଦି।
ଗୋଟା ଗୋଟେ ଟାଇମ୍ ଯାଉଛୁ, ସେ ଟାଇମ୍ରେ ଆମେ ଶୁଣିକି ଆସୁଛୁ।
ଏଠି ଟ୍ରିଟମେଣ୍ଟ ଭଲ ହେବ, କଥା ବି ସବୁ ଶୁଣିବେ। ନାଇଁ, ସେ କଥା ନୁହଁ, ତାଙ୍କ ଆରେଞ୍ଜମେଣ୍ଟ ସେତିକି ନାହିଁ। ଏଠି ଯେମିତି ହାୟର ସେଟଅପ୍ ଅଛି ଅପରେସନ୍ କରିବା କଥା। ହଁ, ନାଇଁ, ଏଠି ସବୁର କାର୍ଡ଼ ଲାଗୁଛି। ଆୟୁଷ୍ମାନ କାର୍ଡ଼ ଲାଗିବ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲାଗିବ, ସବୁ ପ୍ରକାର ଟ୍ରିଟମେଣ୍ଟ ରହୁଛି। ଇଏ ମାଲିକ ବା ମାନେ ଯେଉଁ କିସ୍ର କଲେଜ କରିଛି, ପିଲାଙ୍କୁ ମାଗଣା ପାଠ ପଢ଼ଉଛି, ମାଗଣା ଏଇଠି ଟ୍ରିଟମେଣ୍ଟ ବି କରାଉଛି। ତାର କିଟ୍ ବି କଲେଜ ହେଲା କି ମାଗଣା ଲୋକଙ୍କୁ କାମ ମାନେ ଟ୍ରିଟମେଣ୍ଟ ଦେଉଛି, ପେସେଣ୍ଟର ଭଲ ଟ୍ରିଟମେଣ୍ଟ ରଖିବନି ସେ?
ସେଟା ଆମର ଖାଦ୍ୟ ଦେଲେନି।
କଥା
ସେଠି ମେନ୍ ହେଉଛି ବାପା ଖାଦ୍ୟ ହେଲା। ସେଠି ଯେଉଁ ଥିଲୁ ମେଡ଼ିକାଲରେ, ସିଏ ଦେବେ ଡାଲି ପାଣି, ଶାଗୁ ପାଣି, ଏଇତିକି।
ଓଇସା କ'ଣ ଗୋଡ଼ ବିନ୍ଧା ବିନ୍ଧି ହେଉଛି? ଠିକ୍ ହେଇଯିବ।
ପେନ୍ କିଲର ଦେଇଛନ୍ତି, ସେ ଆସ୍ତେ ଆସ୍ତେ ଠିକ୍ ହେବ।
ବଡ଼ବାପା, ମୁଁ ଏବେ ଯାଉଛି, ଆଉ ସେ ଅପରେସନ୍ ଡେଟ୍ କହିଲେ ମୁଁ ଆସିବି ଆଉ, ନା କ'ଣ କହୁଛ? ହଁ, ପଳେଇବେ। ନାଇଁ, ମୁଁ କଣ୍ଟାକ୍ଟ କରିବି, ରାଜେଶ ସାଙ୍ଗରେ କଣ୍ଟାକ୍ଟ କରିବି, ହେଲା କି? ଅଭିନୟ ସହିତ ଅଭିନୟ ଫୋନ୍ କରିଥିଲେ, ଅଭିନୟ କହିବି, ରାଜେଶ କହିଲେ ମୁଁ ଆସିକି ପହଞ୍ଚିବି ଆଉ, ହେଲା। ହଁ, ଏଇଠି ଏତେ ଜଣ ରହିବା ବି କ'ଣ ଦରକାର? ତୁ ରହିଲୁ, ରାଜା ରହିଲେ, ଯାହା ବୁଝିବ ଆଉ କାମ ସିଏ କରିବ, ତମେ ଖାଲି ବୁଝିକି କାମ କରିବା ଦରକାର। ହଁ।
ଆସିବ।
ଯାଉଛୁ ବଡ଼ବାପା, ନା କ'ଣ କହୁଛ?
କହିବି।
ହଁ। ମୁଁ ଘରକୁ ଯାଇ ଫୋନ୍ କରିବି, ହେଲା? ଯାହା ଦରକାର ତୁ କହିବୁ, ଆଉ କ'ଣ ଅଛି, ମୁଁ ନେଇକି ପଳେଇ ଆସିବି ଆଉ।
ଖାଇବାକୁ ଜଳଖିଆ ଦେଲେ ପେଟ।
ହୁଁ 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 ନାଇଁ, ଏଠି ଖାଇବା ଭଲ, କିନ୍ତୁ ଏକ୍ସଟ୍ରା ଖର୍ଚ୍ଚ ହେଇଯିବ ନା। ବଡ଼ବାପାଙ୍କ ପାଇଁ କିଛି ଖର୍ଚ୍ଚ ନାହିଁ, ତାଙ୍କର ସବୁ କାର୍ଡ଼ରେ ହେଇଯିବ।
ସେ ସବୁ 4:30 ହେଲା 40 ଟଙ୍କା।
ମୁଁ ସେ ବଡ଼ ବାପାଙ୍କ ପାଖରୁ ପଳେଇ ଆସିଲି, ମାନେ ମେଡ଼ିକାଲରୁ ବାହାରିକି ପଳେଇ ଆସିଲି। ଆଉ କାହିଁକିନା ମେଡ଼ିକାଲ ଭିତରେ ବେଶୀ ଆଲାଉ ନାହିଁ ଫୋନ୍ ସେଠି। ମାନେ ବଡ଼ବାପା କ'ଣ କରୁଛନ୍ତି, କେମିତି ଅଛନ୍ତି ବୁଝିବି ଏତେ ସମୟ ହେବନି। ଯେତିକି ଘରେ ପହଞ୍ଚିଗଲି। ଘରେ ପହଞ୍ଚିକି ଆସି ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ଖାଇବା ବଢ଼ା ହେଇଗଲାଣି, କାହିଁକିନା ମୁଁ ସକାଳେ ଯାହା ଯେଉଁ ସେଠି ଦେଖିଥିଲେ ଉପମା ଟିକେ ଯାହା ଖାଇଥିଲି, ଆଉ ତାପରେ କିଛି ବି ଖାଇନି। ଆସି ପହଞ୍ଚୁ ପହଞ୍ଚୁ ଖାଇବାଟା ବଢ଼ା ହେଇଗଲାଣି। ଆଗ ଖାଇଦେବା, ତାପରେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଉ କ'ଣ କେମିତି ଲାଗିଲା କମେଣ୍ଟ କରି ଟିକେ ଜଣେଇବେ।
ଆଉ ଟିକେ ସବସ୍କ୍ରାଇବ କରିଦେବେ।
ନିହାତି କରିଦେବେ। ଆଉ ଟିକେ ବଡ଼ବାପାଙ୍କ ପାଇଁ ଏତିକି ମାନେ ଠାକୁରଙ୍କ ପାଖରେ ଡାକିବେ କେମିତି ସେ ଜଲ୍ଦି ରିକଭରି ହେଇଯାଆନ୍ତୁ। ଅପରେସନ୍ ଦିନ ମୁଁ ଯାଇ ପହଞ୍ଚିବି, ଆଉ କ'ଣ କ'ଣ କେମିତି ହେଉଛି ସବୁ କିଛି ଡିଟେଲ୍ସ ଦେଖେଇବି। ରହିଲି, ଜୟ ଜଗନ୍ନାଥ।